ତାମିଲନାଡୁରେ ଟିଭିକେ ମୁଖ୍ୟ ବିଜୟଙ୍କ ଶପଥ ଗ୍ରହଣ ଉପରେ ପୁଣି ଲାଗିଲା ପ୍ରଶ୍ନଚିହ୍ନ। ଆସନ୍ତାକାଲି ଜୋସେଫ ବିଜୟ ଶପଥ ଗ୍ରହଣ କରିବା ପାଇଁ ଠିକ୍ ହୋଇଥିଲା, କିନ୍ତୁ ଆବଶ୍ୟକ ସଂଖ୍ୟକ ସଂଖ୍ୟା 118 ନେଇ ବର୍ତ୍ତମାନ ଅନିଶ୍ଚିତତା ଲାଗି ରହିଛି, ଯେଉଁଥିପାଇଁ ଆସନ୍ତାକାଲି ଶପଥ ଗ୍ରହଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଇୟୁଏମ୍ଏଲ୍ ସମର୍ଥନ ଦେଇନାହିଁ, ସିଧାସଳଖ ମନା କରିଦେଇଛି ସମର୍ଥନ ଦେବ ନାହିଁ ବୋଲି। ଭିସିକେର ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ମତ ଆସୁନି। ଆସନ୍ତାକାଲି ଭିସିକେ ସମର୍ଥନ ଦେବ କି ନଦେବ ସେ ବାବଦରେ ସ୍ପଷ୍ଟ କରିବ ବୋଲି ଯାହା ସୂଚନା ଆସୁଛି। ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଜଣେ। ରଞ୍ଜନ, କଥା ହେଉଛି ଯେ ସୋମବାର ଦିନ ଫଳାଫଳ ଆସିଲା ଏବଂ ଏ ଭିତରେ 4 ଦିନ ଅତିକ୍ରମ କରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାମିଲନାଡୁରେ ଶପଥ ଗ୍ରହଣ ସମାରୋହ ହୋଇପାରୁନି, ଦ୍ୱନ୍ଦ୍ୱ ଲାଗି ରହୁଛି। ତ କଥା ହେଉଛି ଯେ ଆଇୟୁଏମ୍ଏଲ୍ ସମର୍ଥନ ଦେଇନାହିଁ, ଭିସିକେ ସମର୍ଥନ ଦେବ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। ତ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, ରାଜନୈତିକ ଗତିବିଧି କ'ଣ ଚାଲିଛି?
ହଁ ବିଭୂତି, ଏଇଠି କହି ରଖିବାକୁ ଚାହିଁବି, ଯେମିତି ଆପଣ କହୁଥିଲେ 4 ଦିନ ବିତିଗଲାଣି, କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ଅଭିନେତା ତଥା ଟିଭିକେର ମୁଖ୍ୟ ଅଛନ୍ତି ଥାଲାପତି ବିଜୟ, ସେ 4 ଦିନ ଭିତରେ 3 ଥର ଯାଇକି ଗଭର୍ଣ୍ଣରକୁ ଭେଟିକିରି ଆସିଲେଣି ଯେ ସରକାର ଗଠନ କରିବା ପାଇଁ। କିନ୍ତୁ ଦ୍ୱନ୍ଦ୍ୱ ଆଜି ଯୋଉ ନୂଆ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ଆଜି ଦିନ 3ଟା ବେଳେ ପୁଣି ଥରେ ବିଜୟ ଯାଇ 120 ଜଣ ଯେତେବେଳେ ତାଙ୍କର ସେ କହିଥିଲେ ଯେ ଆମର ଅଛି ମେଜରିଟି ଅଛି, ସେ ଯାଇଥିଲେ ତାଙ୍କ ପାଖକୁ। କିନ୍ତୁ ସନ୍ଧ୍ୟାବେଳେ ରାତି 8ଟା ବେଳେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ କେ ଷ୍ଟାଲିନଙ୍କ ଘରେ ମିଟିଂ ଚାଲିଥିଲା, ମିଟିଂ ଆରମ୍ଭ ହେଇଥିଲା। ଆଉ ସବୁଠୁ ବଡ କଥା ହେଲା ସେ ମିଟିଂରେ ଡିଏମକେ ର ବହୁତ ବଡ ତୁଙ୍ଗ ନେତା ଅଛନ୍ତି ଟି ଆର ବାଲୁ, ସିଏ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲେ। କିନ୍ତୁ ସେ ରୁଦ୍ଧଦ୍ୱାର ମିଟିଂ ଥିଲା, କଣ ହେଲା ଜଣା ପଡୁନାହିଁ। ତାପରେ ଆପଣ କହି ରଖିବାକୁ ଚାହିଁବି, ଏଇ ଯୋଉ 120ର ଯୋଉ ଫିଗର ଯୋଉ ଦେଇଛନ୍ତି ଗଭର୍ଣ୍ଣରକୁ, ତା ଦେହରେ ପୁରା ଡିଏମକେ ଯୋଉ ଆଲାଏନ୍ସ ଥିଲା, ଏସପିଏ ବା ସେକ୍ୟୁଲାର ପ୍ରୋଗ୍ରେସିଭ ଆଲାଏନ୍ସ, ତା ଦେହରେ ଅଛନ୍ତି ଆପଣ ଯେମିତି କହୁଥିଲେ ଆଇୟୁଏମଏଲ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ସିପିଆଇ ସିପିଏମ ଅଛନ୍ତି, ତା ସାଙ୍ଗେ ସାଙ୍ଗରେ ଭିସିକେ, ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଭିସିକେ ଯୋଉ 2ଟା ସିଟ୍ ତାଙ୍କର ଅଛି, ସେଇ 2ଟା ସିଟ୍ରେ ବର୍ତ୍ତମାନ ପ୍ରୋବ୍ଲେମ ଆରମ୍ଭ ହେଇଛି। କାରଣ ଭିସିକେ ଯେତେବେଳେ ଭିସିକେ ସର୍ତ୍ତମୂଳକ ସମର୍ଥନ ଦେଇଥିଲା ଟିଭିକେ କୁ, ସର୍ତ୍ତମୂଳକ ସମର୍ଥନ ମାନେ ହଉଛି ସିଏ ଚାହୁଁଥିଲା 2ଟା ସିଟ୍ ଥିଲେ ମଧ୍ୟ ପ୍ରଥମ କଥା ହେଲା ତାଙ୍କର ଉପମୁଖ୍ୟମନ୍ତ୍ରୀ ପଦ ଦରକାର। ଦ୍ୱିତୀୟରେ ଯେତେବେଳେ ବିଜୟ 2ଟା ଜାଗାରୁ ଜିତିଛନ୍ତି, ସେ ତିରୁଚିରାପଲ୍ଲୀ ଯୋଉ ତିରୁଚି ଇଷ୍ଟ, ଯୋଉ ତିରୁଚି ପୂର୍ବ ଯୋଉ ନିର୍ବାଚନ ମଣ୍ଡଳୀ, ସେଟାକୁ ଛାଡିଦେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ସେ ସିଟ୍ରୁ ସେ ଭିସିକେର ତାଙ୍କ ପ୍ରାର୍ଥୀ ଠିଆ ହବ, ତା ସାଙ୍ଗେ ସାଙ୍ଗେ 3ଟା ମେୟର ପୋଷ୍ଟ ତିରୁଚିରୁ ଦରକାର। ଯେତେବେଳେ ସର୍ତ୍ତ ରଖିଦେଇଥିଲେ ସନ୍ଧ୍ୟାବେଳେ ସେ କନଫ୍ୟୁଜନ ସୃଷ୍ଟି ହେଇଥିଲା, ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତାପରେ ସବୁଠୁ ବଡ କଥା ହେଲା ଆଇୟୁଏମଏଲ ଙ୍କର ଯୋଉ ସମର୍ଥନ ନେଇ ଯାଇଥିଲେ ନିଜେ ବିଜୟ ଗଭର୍ଣ୍ଣରକୁ ଦେଖା କଲେ, କିନ୍ତୁ ସେଇଟାକୁ ସେ ଖଣ୍ଡନ କରିଛନ୍ତି। ଆଜି ସନ୍ଧ୍ୟାରେ ପ୍ରେସ ମିଟରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଆଇୟୁଏମଏଲ ଚିଫକୁ, ସେ କହିଲେ ଆମେ କେବେ କାହାକୁ ଗଭର୍ଣ୍ଣରକୁ ଚିଠି ଦେଇନାହାନ୍ତି ଆମ ସମର୍ଥନ ନେଇ, ଯଦି ଚାହୁଁଛନ୍ତି ଗଭର୍ଣ୍ଣର ଆମକୁ ପ୍ରୁଫ ଦେଖାନ୍ତୁ ଯେ ଆମେ କୋଉଠି ଚିଠି ଦେଇছি ଯେ ସମର୍ଥନ ପାଇଁ। ଯେତେବେଳେ ନହେଲା ତା 2ଟା ସିଟ୍ କମିଗଲା। ତେଣୁକରି ବର୍ତ୍ତମାନ ଖବର ରାତି 10ଟା ପରର ଖବର, ଯୋଉ ଭିସିକେ ଯୋଉ ଅଛନ୍ତି ସେମାନେ ସିଧାସଳଖ ବର୍ତ୍ତମାନ କହିସାରିଲେଣି, ନାଇଁ ତ ସିଏ ସମର୍ଥନ କରୁଛନ୍ତି ଡିଏମକେ କୁ, ନାଇଁ ତ ସେ ସମର୍ଥନ କରୁଛନ୍ତି ଟିଭିକେ କୁ। ତେଣୁକରି ବର୍ତ୍ତମାନ ଯାହା ଗଭର୍ଣ୍ଣର ହାଉସରୁ ଯେତିକି ଏକ ଅଭ୍ୟନ୍ତରୀଣ ସଂକେତ ମିଳିଛି, କାଲି ବର୍ତ୍ତମାନ ତାଙ୍କୁ ଆମନ୍ତ୍ରଣ କରାଯାଉ ନାହିଁ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପାଇଁ। ତେଣୁକରି ସବୁଠୁ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ରହିଛି, ଯେତେବେଳେ ଅଭିନେତାଙ୍କ ପ୍ରଥମ ଥର ପାଇଁ ସେ ଯାଉଥିଲେ ମୁଖ୍ୟମନ୍ତ୍ରୀ ହବା ପାଇଁ, ତାପରେ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। କାଲି ଯାହା ଜଣାପଡୁଛି ଶପଥ ଗ୍ରହଣ ହେବାର କୌଣସି ସେତେ ବେଶୀ ସଂକେତ ନାହିଁ। କିନ୍ତୁ ଯିଏ ଭିସିକେର ମୁଖ୍ୟ ଅଛନ୍ତି, ସେ ଯୋଉ ଯେମିତି ସର୍ତ୍ତମୂଳକ ରଖିଥିଲେ, ସେ ନିଜେ କହିଛନ୍ତି ଯେ କାଲି ସକାଳେ ସେମାନେ ଦିନ 10ଟା ପରେ ତାଙ୍କର ଷ୍ଟାଣ୍ଡ କଣ ଅଛି ଗଭର୍ଣ୍ଣମେଣ୍ଟ ଫର୍ମେସନ ନେଇ ସିଧାସଳଖ ସେ ଜଣେଇବେ। ତେଣୁକରି ଏଇ ଦ୍ୱନ୍ଦ୍ୱ ମଧ୍ୟରେ ପୁଣି କାଲି ଯେମିତି ଆପଣମାନଙ୍କୁ କୁହାଯାଉଛି, ବର୍ତ୍ତମାନ ରାତି 10ଟା ପରେ ଖବର, ଭିସିକେ ସିଧାସଳଖ ମନା କରିଦେଇଛି ସିଏ ଟିଭିକେ ସାଙ୍ଗରେ ନାହାନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଫର୍ମେସନ ବର୍ତ୍ତମାନ ଯୋଉ ମ୍ୟାଜିକ ଫିଗର 118 ତାକୁ ଖସି ଆସି 116କୁ। ତେଣୁକରି ବର୍ତ୍ତମାନ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ ହାଇ ଡ୍ରାମା ଚାଲିଛି ତାମିଲନାଡୁ ବିଧାନସଭା ମୁଖ୍ୟମନ୍ତ୍ରୀ ଚୟନରେ। ବିଧାନସଭା ଯେମିତି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଟିଭିକେ ଆସିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ସେ ଯୋଉ ସମର୍ଥନ ଯୋଉ ଆଉ ଦରକାର ଥିଲା, ତାଙ୍କୁ 11ଟି ସିଟ୍ ଦରକାର ଥିଲା କି 10ଟି ସିଟ୍ ଦରକାର ଥିଲା, ସେ ମ୍ୟାଜିକ ଫିଗର ପାଇପାରୁନାହାନ୍ତି। ଆଉ ବିଭୂତି, ଆଉ ଗୋଟେ ସବୁଠୁ ବଡ କଥା କହିବି, ଏଇ ଯୋଉ ଦ୍ୱନ୍ଦ୍ୱ ମଧ୍ୟରେ ଯୋଉ 5ଟି ଅଛନ୍ତି କଂଗ୍ରେସର 5ଟି ଯୋଉ ସିଟ୍ ସେ ସମର୍ଥନ କରିଛନ୍ତି କଂଗ୍ରେସ ତାଙ୍କର ଯୋଉ 5 ଜଣ ଏମଏଲଏ କୁ ନେଇକି ବର୍ତ୍ତମାନ ହାଇଦ୍ରାବାଦ ଚାଲି ଯାଇଛି। ହାଇଦ୍ରାବାଦରେ କାଳେ ପୋଚିଂ ହବ, କାଳେ ଯେମିତି ଘୋଡା ବେପାର ହବ, ତାକୁ ଭୟ ରଖି ବର୍ତ୍ତମାନ ସେ ହାଇଦ୍ରାବାଦ ଯାଇଛି ବୋଲି ଯାହା ଖବର ଜଣା ପଡୁଛି କି ବର୍ତ୍ତମାନ ଚେନ୍ନାଇରେ ତାଙ୍କର 5 ଜଣ ଏମଏଲଏ ନାହାନ୍ତି। ତେଣୁ ଏଇ ସବୁ ହାଇଡ୍ରାମା ଭିତରେ ଦେଖିବାକୁ ପଡିବ ଆଗକୁ, ଆସନ୍ତାକାଲିର 11ଟା ପରେ ଜଣା ପଡିବ କଣ ହବାକୁ ଯାଉଛି।
ନିଶ୍ଚିତ ଭାବରେ ଅପେକ୍ଷା କରିବା, ଯେତେବେଳେ ସରକାର ଗଠନକୁ ନେଇକି ବର୍ତ୍ତମାନ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଝୁଲିକି ରହୁଛି, ତ ତାପରେ ସରକାର ଗଠନ ହେଲା ପରେ କ'ଣ ହେବ ନିଶ୍ଚିତ ଭାବରେ ଅପେକ୍ଷା କରିବା ଯେ ପ୍ରକୃତରେ କେବେ ରାଜ୍ୟପାଳ ଆମନ୍ତ୍ରଣ କରୁଛନ୍ତି ବିଜୟଙ୍କୁ, ଯେହେତୁ ଅଧିକ ଆସନ ପାଇଛି ବିଜୟ, ତେଣୁ ଅପେକ୍ଷା କରିବାକୁ ପଡ଼ିବ।
ବିଭୂତି।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ଥିଲେ ଦକ୍ଷିଣ ଭାରତ ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।